ଗଂଜାମ ଜିଲ୍ଲା ଛତ୍ରପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନୱାଡି କର୍ମୀମାନେ ଛଟେଇ ହୋଇଥିବା ନିଜର ସହକର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ଯେତେବେଳେ ସମସ୍ତ ଜନସାଧାରଣ ଜୀବନ ଭୟରେ ଘରେ ଆବଦ୍ଧ ହୋଇ ରହୁଥିଲେ, ସେ ସମୟରେ ନିଜ ଜୀବନକୁ ବାଜି ଲଗେଇ ଯେଉଁଭଳି ଭାବେ ଅଙ୍ଗନବାଡି କର୍ମୀମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରିଥିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପରିବର୍ତ୍ତେ କାର୍ଯ୍ୟାନ୍ତର କରାଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପାଲିର ମଞ୍ଜୁମାଳା ପଣ୍ଡା, କରାପାଲିର କେ କମଳା ଓ ଚମାଖଣ୍ଡିର ଗିରିଜା ଗୌଡ଼ଙ୍କୁ 60 ବର୍ଷ ପରେ ଆଉ 2 ବର୍ଷ କାର୍ଯ୍ୟ କରିବା ପାଇଁ ସୁଯୋଗ ନ ଦେଇ ବହିଷ୍କାର କରାଯାଇଛି। ଏହାକୁ ସଂଘ ବିରୋଧ କରିବା ସହ ସେମାନଙ୍କର ପୁନଃ ନିଯୁକ୍ତି ଦାବିରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି ନିଖିଳ ଓଡ଼ିଶା ଅଙ୍ଗନବାଡି ସଂଘର ବ୍ଲକ ସଭାନେତ୍ରୀ ବାସନ୍ତୀ ସାହୁ, ସମ୍ପାଦିକା ବାସନ୍ତୀ ତ୍ରିପାଠୀ, ଶାକମ୍ବରୀ ବାରିକ, ଶର୍ମିଷ୍ଠା ପଣ୍ଡା ପ୍ରମୁଖ କହିଛନ୍ତି। ଏହି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ତିନି ଜଣ ୱାର୍କରକୁ ବହିଷ୍କାର କରିବା ନିମନ୍ତେ ଧାରଣାରେ ବସିଛୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି 62 ବର୍ଷ, ସେମାନଙ୍କୁ 60 ବର୍ଷ ଭିତରେ କାମ କଲା ପରେ ଆଉ 8 ମାସ ଏକ୍ସଟ୍ରା ଖଟେଇଲେ ବିନା ଦରମା ଦେଇକରି ସେମାନଙ୍କୁ ବହିଷ୍କାର କରିଦିଅନ୍ତି। ଯଦି ସେମାନେ ତିନି ଜଣ ଯଦି ମାନେ ଆଉ ଥରେ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବାକୁ ଆମ ଛତ୍ରପୁର ବ୍ଲକର ହେଲ୍ପର, ୱାର୍କର ସମସ୍ତେ ନିଷ୍ପତ୍ତି ନେଇଛୁ। ଏହା ଆମେ ଜିଲ୍ଲାପାଳଙ୍କ ଗୋଚରକୁ ବି ଆଣିଛୁ। ମାନେ 7 ଦିନ ପୂର୍ବରୁ ଆମେ ଦେଇଛୁ ନିଜର, ମାନେ ଆମର ଯେମିତି ଦାବି ପୂରଣ କରନ୍ତୁ ଆଉ ସେ ତିନି ଜଣ ଯେମିତି ଚାକିରି ପାଆନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି, ଗଭର୍ଣ୍ଣମେଣ୍ଟର ଚିଠିକି ଏମାନେ ବିଲକୁଲ ବି କି ମାନି ନାହାନ୍ତି। ଆଉ କାହିଁକି କ'ଣ ପାଇଁ ବାହାର କଲେ, ସେଇଟା ଆମର ଆଉ କିଛି ଦାବି ନୁହଁ, ଏତିକି। ଆମେ ସେ ତିନି ଜଣ ଯେତେ ଦିନ ପର୍ଯ୍ୟନ୍ତ ତିନି ଜଣ ଆମେ ନିଯୁକ୍ତି ପାଇନାହାନ୍ତି, ଆମେ ଏଇଠି ଧାରଣା ଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।